ସାଙ୍ଗମାନେ, ୟୁଟ୍ୟୁବ୍ ଥମ୍ବନେଲ୍ ବନେଇଲା ବେଳେ ଆପଣମାନଙ୍କୁ ଏଇ ଅସୁବିଧା ଆସେ, ଯେତେବେଳେ କି ଆପଣ ଏଇ ପ୍ରକାର ଇଫେକ୍ଟ, ଏଇଭଳିଆ ହିଁ PNG ଆପଣମାନଙ୍କୁ ଦରକାର ହୁଏ, ଆଉ ଯାହାକି ଏଇଗୁଡ଼ାକ କପିରାଇଟ୍ ଫ୍ରି ହେବା ଦରକାର। ତ ତାକୁ ଆପଣମାନେ କେଉଁଠୁ ଡାଉନଲୋଡ଼ କରିବେ ଆଉ କରିକି ଆପଣଙ୍କ ଥମ୍ବନେଲ୍ରେ ଆଡ଼୍ କରିବେ, ଯେଉଁଥିପାଇଁ ଆପଣଙ୍କ ଥମ୍ବନେଲ୍ରେ କିଛି ବି କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବ। ମାନେ ଯେମିତିକି ମନୋଜ ଦେଖନ୍ତୁ, ତାଙ୍କର ଏତେ ସାରା ଭିଡ଼ିଓ ଅଛି, ଆଉ ଏଇ ଭିଡ଼ିଓର ଥମ୍ବନେଲ୍ ମାନଙ୍କରେ ଯେଉଁ ଇଫେକ୍ଟ ଗୁଡ଼ାକ ଅଛି, ଆଉ ରହିଲା ଟେକ୍ନିକାଲି ତାଙ୍କର ବି ଥମ୍ବନେଲ୍ ଆପଣମାନେ ଦେଖିଦିଅନ୍ତୁ, ସେମାନଙ୍କ ଯେମିତିଆ ରଖୁଛନ୍ତି, ଇଫେକ୍ଟ ସବୁ ରଖୁଛନ୍ତି। ଏମାନେ ବହୁତ ସାରା ଇଫେକ୍ଟ ଲଗାନ୍ତି ତାଙ୍କ ଭିଡ଼ିଓରେ, ଯେଉଁଥିପାଇଁ ତାଙ୍କ ଥମ୍ବନେଲ୍ଟା ସବୁଠୁ ଭଲ ଦେଖାଯାଏ। ଆଉ ଯଦି ତମେମାନେ ମୋ ଭିଡ଼ିଓର ସବୁତିକ ଥମ୍ବନେଲ୍ ଗୁଡ଼ାକ ଦେଖିବ, ସେଇଥିରେ ମୁଁ ଏମିତି ସବୁ PNG ଆଉ ଏମିତିକା ସବୁ ଇଫେକ୍ଟ ୟୁଜ୍ କରେ। ତ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି କି ମୁଁ କେମିତି ଥମ୍ବନେଲ୍ ମାନଙ୍କରେ ଏମିତି ସାରା ଇଫେକ୍ଟ ୟୁଜ୍ କରେ। ଆପଣ ବି ଚାହିଁଲେ ଏଇ ଇଫେକ୍ଟ କେଉଁଠୁ ଡାଉନଲୋଡ଼ କରିବେ, କେମିତି ଡାଉନଲୋଡ଼ କରିବେ, କେଉଁ ଆପ୍ଲିକେସନ୍ ଦ୍ୱାରା ଡାଉନଲୋଡ଼ ହେଉଛି କି କେଉଁ ସବୁ ୱେବସାଇଟ୍ରୁ ଡାଉନଲୋଡ଼ ହେଉଛି, ସେଇ ୱେବସାଇଟ୍ରେ କ'ଣ କ'ଣ ସବୁ ଇଫେକ୍ଟ ସବୁ ଅଛି, ୱିଥ୍ କେଉଁ ଆପ୍ଲିକେସନ୍ରେ ଥମ୍ବନେଲ୍ ଏଡ଼ିଟ୍ ବି କରାଯାଏ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ଆଜି କହିବି। ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେନି। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ବିନା କିଛି ଡେରି କରିକି ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଏବେ ଷ୍ଟାର୍ଟ କରିବା। ଓକେ, ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିଗଲି ମୋ ମୋବାଇଲ ସ୍କ୍ରିନ୍ ଉପରକୁ। ତ ମୁଁ ଏବେ ଆପଣଙ୍କୁ ଲାଇଭଲି କହିବି କି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ କେମିତି ୟୁଟ୍ୟୁବ୍ ଥମ୍ବନେଲ୍ ଏଡ଼ିଟ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ କହିଦେବାକୁ ଚାହୁଁଛି, ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ପାଇଁ ହେଲେ ତା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ହୁଏ। ସେ ଆପ୍ଲିକେସନ୍ର ନାଁ ହେଲା କ'ଣ ନା ପିକ୍ସେଲ୍ ଲ୍ୟାବ୍। ତ ସାଙ୍ଗମାନେ, ଏଇ ପିକ୍ସେଲ୍ ଲ୍ୟାବ୍ରେ ହିଁ ଆମେ ଆଜି ୟୁଟ୍ୟୁବ୍ ଥମ୍ବନେଲ୍ କ୍ରିଏଟ୍ କରିବା। ୱିଥ୍ ମୁଁ ବି ମୋ ନିଜର ଯେତିକି ୟୁଟ୍ୟୁବ୍ ଭିଡ଼ିଓ ହେଇଯାଉଛି, ଟେକ୍ ଭିଡ଼ିଓ ହେଇଯାଉଛି, ବ୍ଲଗ୍ସ ହେଇଯାଉଛି, ଗେମିଂ ଭିଡ଼ିଓ ହେଇଯାଉଛି, ସବୁତିକ ମୋ ପିକ୍ସେଲ୍ ଲ୍ୟାବ୍ରେ ହିଁ ଏଡ଼ିଟ୍ କରେ ଥମ୍ବନେଲ୍। ତ ଏବେ ଯିବା ଆମେ ପିକ୍ସେଲ୍ ଲ୍ୟାବ୍କୁ। ତ ପିକ୍ସେଲ୍ ଲ୍ୟାବ୍ ଉପରେ କ୍ଲିକ୍ କରିବା, ଦେନ୍ ପରମିସନ୍ ମାଗିଲେ ଆଲାଉ। ତ ଏଠି ଶୁଣ, ଏଇଠି ତୁମମାନଙ୍କୁ କିଛି କରିବାକୁ ପଡ଼ିବନି। ଯେତେବେଳେ ଆପଣ ଆପ୍ଲିକେସନକୁ ଅନ୍ କରିବେ, ଅନ୍ କଲେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ହିଁ ଆସିଯିବ ଷ୍ଟାର୍ଟିଂରୁ। ପ୍ରଥମେ ଏ ଟେକ୍ସଟକୁ ଆମେ ଏଇଠି ଡିଲିଟ୍ କରିଦେବା। ତ ଏବେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଏଠି କହିଦେଉଛି, ଦେଖନ୍ତୁ, ଏ ଟୋଟାଲ୍ ଯେଉଁ ସ୍କୋୟାର ଅଛି, ଠିକ୍ ଅଛି, ଏଇଟା ଆମର ୟୁଟ୍ୟୁବ୍ର ଥମ୍ବନେଲ୍ ମାନେ ଇମେଜ୍ ସାଇଜ୍ ନୁହଁ। ତ ଆମର ୟୁଟ୍ୟୁବ୍ର ଇମେଜ୍ ସାଇଜ୍ଟା କ'ଣ ନା ଏଇଠି ଉପରେ ଦେଖନ୍ତୁ, ଯେଉଁ ଉପରେ ଅଛି ଥ୍ରୀ ଲାଇନ୍, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ଦେନ୍ ଲେଖା ହେଇଛି, ଦେଖନ୍ତୁ, ଏଇଠି ତଳେ ଲେଖା ହେଇଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବା। ଏଠି ଲେଖା ହେଇଛି ପ୍ରିସେଟ୍ କଷ୍ଟମ୍, ଉପରେ କ୍ଲିକ୍ କରିବା। ଦେନ୍ ଏଠି ଦେଖନ୍ତୁ ଆସିଯିବ profile picture square, YouTube channel banner, YouTube thumbnail, Facebook cover, Facebook cover art, Google plus cover photo, Twitter header size। ତ ଆମକୁ କରିବାର ଅଛି କ'ଣ ନା ୟୁଟ୍ୟୁବ୍ ଥମ୍ବନେଲ୍। ତ ଆମେ ଏଇଠି ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା। ତାର ଆସିଗଲା, ସରି, ଏଇଠି ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବା। ଏଠି ଦେଖନ୍ତୁ ଲେଖା ହେଇଛି, ତାର ୱିଥ୍ ଲେଖା ହେଇଛି 1280, ହାଇଟ୍ ଲେଖା ହେଇଛି 720। ଦେନ୍ ଏବେ ଓକେ କରିଦେବା। ଦେନ୍ ଏଠି ଆମର ହେଇଗଲା ଯେ ଆମର ୟୁଟ୍ୟୁବ୍ ଭିଡ଼ିଓ ଯେଉଁ କ୍ରିଏଟ୍ ହେବ, ତାର ସାଇଜ୍ଟା ଆମର ଏଠି କ୍ରିଏଟ୍ ହେଇଗଲା, ଠିକ୍ ଅଛି। ତ ଏବେ ଆମକୁ କ'ଣ କରିବାର ଅଛି ନା ଆମକୁ ଏଇ ଟାଇପ୍ର, ମୁଁ ଏ ପୂର୍ବରୁ ଯେଉଁ ଥମ୍ବନେଲ୍ ବନେଇଥିଲି ଏଇ ଟାଇପ୍ର, ଆମକୁ ଏଇ ଟାଇପ୍ର ହିଁ ଥମ୍ବନେଲ୍ ବନେଇବାର ଅଛି। ତ ତାର ପାଇଁ ଆମେ ଫାର୍ଷ୍ଟ କ'ଣ କରିବା? ପ୍ରଥମେ ଆମେ ଯିବା ଏଠିକି କଲର୍କୁ। ପ୍ରଥମେ ଆମେ ଯିବା କଲର୍କୁ, କଲର୍ ଉପରେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ ଦୁଇ ପ୍ରକାର ଅଛି, ଗୋଟେ ଲେଖା ହେଇଛି ଗ୍ରାଡିଏଣ୍ଟ ଲେଖା ହେଇଛି, ଉପରେ ଲେଖା ହେଇଛି କଲର୍ ଲେଖା ହେଇଛି। ଯଦି ଆମେ ନର୍ମାଲ୍ କଲର୍ ଉପରେ କ୍ଲିକ୍ କରିବା, ତ ଏଠି ଦେଖନ୍ତୁ ବ୍ଲାକ୍ ଆସିଯିବ। ଏଠି ହ୍ୱାଇଟ୍ ଉପରେ କ୍ଲିକ୍ କଲେ ହ୍ୱାଇଟ୍ ହେଇଯିବ, ଏଠି ରେଡ଼୍ ହେଇଯିବ, ଏଠି ଲାଇଟ୍ ପିଙ୍କ ହେଇଯିବ, ଏଠି ପର୍ପଲ୍ ହେଇଗଲା, ଏଇଠି ବ୍ଲୁ ହେଇଗଲା, ଏଇ ଟାଇପ୍ର ସବୁ ହେବ। ତ ଯଦି ତୁମକୁ ଏଇଠି ଅଲଗା କଲର୍ କରିବାର ଅଛି, ମାନେ ଗୋଟେ ପ୍ରକାର ଥମ୍ବନେଲ୍ ବନେଇବାର ଅଛି, କଲର୍ ୟୁଜ୍ କରିବାର ଅଛି, ତ ଏଇ ଟାଇପ୍ର ତୁମେ ବନେଇ ପାରିବ। ବଟ୍ ଯଦି ତୁମମାନଙ୍କୁ ଏଇ ଟାଇପ୍ର ବନେଇବା, ତୁମକୁ କିଛି ଅଲଗା ବନେଇବାର ଅଛି, ଆଉ ଯଦି ତୁମକୁ ନର୍ମାଲ୍ ଏଇ ସିଙ୍ଗଲ୍ ଗୋଟେ କଲର୍ ବ୍ଲୁ, ରେଡ଼୍, ହ୍ୱାଇଟ୍ ଏମିତି ସିଙ୍ଗଲ୍ ନେବାର ଅଛି, କିନ୍ତୁ ଅଲଗା ମାଇଣ୍ଡ ଯେମିତି ଗୋଲ୍ଡ କଲର୍ ହେଲା କି ଲାଇଟ୍ ଗ୍ରୀନ୍ ହେଇଗଲା, ତ ସେଇ କଲର୍ କେମିତି ଆଣିବ? ଏଇଠି ଦେଖ, ଆଉ ସେଠି ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବ। ଏଠି ଦେଖନ୍ତୁ ତୁମର କଲର୍ ସବୁ ଆସିଯିବ, ଠିକ୍ ଅଛି। ଏଇ ଟୋଟାଲ୍ ହେଲା ରାଉଣ୍ଡଟା କଲର୍ ତୁମମାନଙ୍କର। ତ ମୋତେ ନେବାର ଅଛି ଲାଇଟ୍ ଗ୍ରୀନ୍। ତ ମୁଁ ଏଇ ଯେଉଁ ବଟନ୍ଟାକୁ ଭିଡ଼ିକି ନେଇକି ଯିବି ଉପରକୁ, ଜଷ୍ଟ ଏପଟକୁ। ଦେଖନ୍ତୁ ଏଠିକି ଆସିଲା। ଏ ତଳେ ଆଡ଼ଜଷ୍ଟମେଣ୍ଟ କରିବି, ଏତିକି ଲାଇଟ୍ ଦରକାର, ଏତିକି ଦରକାର। ଏ ଦେଖନ୍ତୁ ଲାଇଟ୍ ଗ୍ରୀନ୍ ହେଇଗଲା। ତ ଏଇଟା ରହିଲା ଆମର କ'ଣ ନା ସିଙ୍ଗିଲ୍ କଲର୍, ମାନେ ତୁମେ ସିଙ୍ଗିଲ୍ କଲର୍ ଦ୍ୱାରା କିଛି ବି ଥମ୍ବନେଲ୍ ଏଠି ଆଡ଼୍ କରି ୟୁଜ୍ କରିକି ଆପଣମାନେ ଏଠି ଥମ୍ବନେଲ୍ କ୍ରିଏଟ୍ କରିପାରିବେ। ବଟ୍ ମୋତେ କ'ଣ କରିବାର ଅଛି, ମୋତେ ଏମିତି ପ୍ରଫେସନାଲ୍, ଯେମିତିକି ମନୋଜ ବନାଉଛନ୍ତି, ମୁଁ ନିଜେ ମୋ ପର୍ସନାଲ୍ ବନାଏ, ଥମ୍ବନେଲ୍ ବନାଏ, ସେଇ ଟାଇପ୍ର ବନାଇବାର ଅଛି। ତ ସେଇ ଟାଇପ୍ର ଥମ୍ବନେଲ୍ କେମିତି ବନେଇବେ? ତ ଗ୍ରାଡିଏଣ୍ଟ ଉପରେ କ୍ଲିକ୍ କରିବା। ତ ଅଲରେଡ଼ି ଆଗରୁ ଏଠି ଦେଖନ୍ତୁ ବହୁତ ସାରା ପ୍ରିସେଟ୍ ହେଇକି ରହିଛି, ଯେମିତିକି ସେଇଟା ଗୋଟେ ଦେଖନ୍ତୁ, ତଳେ ହାଲକା ପର୍ପଲ୍ ରହିଛି, ଉପରେ ଗୋଟେ ହାଲକା ହ୍ୱାଇଟ୍ ରହିଛି, ଠିକ୍ ଅଛି। ତ ଏଇଭଳିଆ ଆମକୁ ବନେଇବାର ଅଛି। ତ କେମିତି ବନେଇବା? ଏଠି ଦେଖନ୍ତୁ ଯେଉଁ ରାଇଟ୍ ସାଇଡ଼୍ରେ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବା। ଏଠି ଆମର ଆସିଗଲା ବହୁତ ସାରା ପ୍ରିସେଟ୍ସ, ଠିକ୍ ଅଛି, ବହୁତ ସାରା ଅପସନ୍ ଆସିଗଲା।
ତ ଏବେ ଆମକୁ କ'ଣ କରିବାର ଅଛି ନା, ଦେଖନ୍ତୁ, ତ ଏବେ ଆମକୁ କ'ଣ କରିବାର ଅଛି? ଦେଖନ୍ତୁ, ଉପରେ ଯେଉଁ ଦେଖନ୍ତୁ ଛଅଟା ବକ୍ସ ଦେଇଛି, ଏଇ ଛଅଟା ବକ୍ସ ହେଲା ତୁମର ଯେଉଁ ଟାଇପ୍ର ତୁମର କଲର୍ ଚୁଜ୍ କରିପାରିବ। ଯେମିତି ଦେଖନ୍ତୁ, ଏଇଟା ଗୋଟେ ଚୁଜ୍ କଲେ ଏମିତି ହେଲା, ଏଇଟା ଏପଟକୁ, ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ଏଇଟା ଏମିତି, ଟୋଟାଲ୍ ଛଅ ପ୍ରକାର ଅଛି। ତ ଆମକୁ କ'ଣ କରିବାର ଅଛି ନା, ଏଇ ଟାଇପ୍ର ଥମ୍ବନେଲ୍ ବନେଇବାର ଅଛି, ଠିକ୍ ଅଛି। ତ ଏଇ ଟାଇପ୍ର ଯେଉଁ ଥମ୍ବନେଲ୍, ସରି, ଏଇ ଟାଇପ୍ର ଥମ୍ବନେଲ୍ ବନେଇବାର ଅଛି। ତ ଏଇଟା ଥମ୍ବନେଲ୍ ଅଲରେଡ଼ି ଏଇ ଟାଇପ୍ର ଆମ କଲର୍ ଚୁଜ୍ କରିଦେଲେ। ତ ଏବେ ଆମକୁ କ'ଣ କରିବାର ଅଛି ନା, କଲର୍ ଚୁଜ୍ କରିବାର ଅଛି। ତ ଆମେ ଏଠି ଯିବା, ମୋତେ ଏଇନା ଚୁଜ୍ କରିବାର ଅଛି ହାଲକା ପର୍ପଲ୍ କଲର୍, ଠିକ୍ ଅଛି। ତ ମୁଁ ଏଠି ଆସିଲି ପର୍ପଲ୍କୁ, ଏଠି ପର୍ପଲ୍ ଗଲି ଏଣ୍ଡ ଟିକେ ଅଧିକ ହାଇଲାଇଟ୍ ପର୍ପଲ୍ ଦେଲି, ଓକେ କରିଦେଲି। ଦେଖନ୍ତୁ, ତଳୁ ପର୍ପଲ୍ ହେଇଗଲା, ହାର୍ଡ଼ ମାନେ ପୁରା ଗାଢ଼ା ପର୍ପଲ୍ ହେଇଗଲା, ଉପରେ ହାଲକା ହ୍ୱାଇଟ୍ ହେଲା। ତ ଏଠି ତୁମକୁ ଯଦି ଚୁଜ୍ କରିବାର ଅଛି, ଉପର କଲର୍ ବି ଚୁଜ୍ କରିବାର ଅଛି। ଦେଖନ୍ତୁ, ତ ଏଇ ଦେଖନ୍ତୁ, ଦୁଇଟା ଆରୋ ଅଛି ଦୁଇ ସାଇଡ଼୍ରେ, ଠିକ୍ ଅଛି। ଏ ତଳକୁ ଦେଖନ୍ତୁ, ୟେଲୋ ହେଇକି ଟିକେ ଅଛି, ଏପଟ ସାଇଡ଼୍ ହ୍ୱାଇଟ୍ ଅଛି। ତ ୟା ଉପରେ ମୁଁ କ୍ଲିକ୍ କଲି, ଆର କଲର୍ ମୋତେ ରଖିବାର ଅଛି ଟିକେ ହାଲକା ଗ୍ରୀନ୍। ତ ମୋତେ ଯିବାର ଅଛି ଏଠିକି, ଦେନ୍ ଏଠିକି ଯିବି ମୁଁ ଗ୍ରୀନ୍କୁ। ତ ଏଠିକି ଆସିଲେ ହାଲକା ଗ୍ରୀନ୍, ତ ଏଠି ଡାର୍କ ଟାଇପ୍ର କଲି, ଠିକ୍ ଅଛି। ଏବେ କ୍ଲିକ୍ କଲି, ଦେଖନ୍ତୁ ଉପରେ ହାଲକା ଟିକେ ଡାର୍କ ଗ୍ରୀନ୍ ରହିଲା, ତଳ ଟିକେ ପର୍ପଲ୍ ରହିଲା। ତ ଯଦି ପର୍ପଲ୍ କଲର୍ ରଖି ତୁମକୁ ଆହୁରି ଗ୍ରୀନ୍ ରଖିବାର ଅଛି, ତ ଏଠି ଦେଖନ୍ତୁ, ମୁଁ ଏପଟ ସାଇଡ଼୍ କଲର୍ ଉପରେ କ୍ଲିକ୍ କଲି, ଏଠି ଯିବି, ପୁଣି ସେନେ ଗ୍ରୀନ୍ କରିବି, ହାଲକା ଲାଇଟ୍ ନେବି, ତାକୁ ଏମିତି ଟିକେ ପୁରା ପ୍ଲେନ୍ କରିବି। ଏ ଦେଖନ୍ତୁ, ଲାଇଟ୍ ଗ୍ରୀନ୍, ଡାର୍କ, ବୁଝିପାରିଲ? ତ ମୋତେ ଏଇନା କ'ଣ କରିବ, ତାକୁ ପର୍ପଲ୍ ରଖିବାର ଅଛି, ନହେଲେ କଲର୍ ମିଶିଯିବ। ଓକେ, ଦେଖନ୍ତୁ, ପର୍ପଲ୍ ଉପରେ ଗ୍ରୀନ୍ ହେଇଗଲା ଆମର ଏଠି ଏତିକି। ତ ଏବେ ଆମେ କ'ଣ କରିବା ଅଛି, ଆକୁ ଏଠି ଓକେ କରିଦେବାର ଅଛି। ଏବେ ଦେଖନ୍ତୁ, ଆମର ଏଠି ଥମ୍ବନେଲ୍ କ୍ରିଏଟ୍ ହେଇଗଲା, ଏଇ ଟାଇପ୍ର ଗ୍ରେଡ଼ିଏଣ୍ଟ କଲର୍ ଚୁଜ୍ ହେଇଗଲା। ତ ଏବେ ଆମକୁ କ'ଣ କରିବାର ଅଛି ନା, ଆମକୁ ଏଠି ଟିକ୍ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିଦେଇକି ଆକୁ କ'ଣ କରିବାର ଅଛି, ଏଠି ଯାଇକି କଷ୍ଟମ୍ ଉପରେ ଯାଇକି ଅଲ୍ଟ୍ରା ଯାଇକି ତାକୁ ସେଭ୍ କରିଦେବାର ଅଛି। ସେଭ୍ କରିଦେଲେ ଦେନ୍ ଏବେ ଆମକୁ କ'ଣ କରିବାର ଅଛି ନା, ତାକୁ ଏଇ ଟାଇପ୍ର PNG ଟାଇପ୍ର କଟିଂ କରିବାର ଅଛି। କଟିଂ ମାନେ ତୁମର ଯେମିତି ଦେଖି, ଆମର ଯେମିତି ଦେଖିପାରୁଥିବେ ମନୋଜ ଭାଇ ତାଙ୍କର ଯେମିତି ବନାଉଛନ୍ତି, ଗୋଟେ ଗୋଟେ ସାଇଡ଼୍ ହ୍ୱାଇଟ୍ ରହୁଛି, ମାନେ ତାଙ୍କର ଫଟୋ ରହୁଛି, ଆଉ ଗୋଟେ ସାଇଡ଼୍ରେ ତାକୁ ଲେଖା ରହୁଛି କଲର୍ ଉପରେ। ତ ସେଇ ଟାଇପ୍ର କେମିତି ବନେଇବା? ତ ତା ପାଇଁ ହେଲେ ଆପଣ ଦେଖନ୍ତୁ, ଲେଖା ଅଛି ଫାଷ୍ଟ କଲର୍, ସେକେଣ୍ଡ ଲେଖା ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ଉପରେ କ୍ଲିକ୍ କରିବା। ଟ୍ରାନ୍ସପାରେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତଳେ ଯେଉଁ ଏ ପରେ ଯେଉଁ ଅପସନ୍ଟା ଅଛି, ତାପରେ କ୍ଲିକ୍ କରିବା। ଦେନ୍ ଯିବା ଏଠି ଡ୍ର ଅପସନ୍କୁ, ଠିକ୍ ଅଛି। ଡ୍ର ଅପସନ୍କୁ ଗଲା ପରେ ପ୍ରଥମେ କ'ଣ କରିବା ନା, ଏଠି ତଳେ ଲେଖା ଦେଖନ୍ତୁ, ଏଠି ତଳକୁ ଟିକେ ସ୍କ୍ରୋଲ୍ କରିବା, ତଳେ ଲେଖା ଦେଖନ୍ତୁ ଫିଲ୍ ଇନସାଇଡ଼୍, ତାପରେ ଟିକ୍ କରିବା। ଟିକ୍ କଲା ପରେ ଆମର ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆପଣ ଟ୍ରାନ୍ସପାରେଣ୍ଟକୁ ଯିବେ, ତାକୁ ଡ୍ର କଲା ବେଳେ କଲର୍ ସବୁବେଳେ ହ୍ୱାଇଟ୍ ଚୁଜ୍ କରିବେ, ହ୍ୱାଇଟ୍ ଚୁଜ୍ କରିବେ, ଠିକ୍ ଅଛି। ଆଉ ପେନ୍ ସାଇଜ୍ଟାକୁ ରଖିବେ 10ରେ, ଠିକ୍ ଅଛି। ତ ଏବେ ଆମେ ଏଇଠି ଯିବା, ଦେଖ ଡ୍ର କରିବା। ଏଇଠି ଏମିତି ପୁରା ଡ୍ର କରିବେ, ଠିକ୍ ଅଛି। ଡ୍ର କରିକି ପୁରା ଏମିତି ବଙ୍କେଇକି ନେଇକି ପୁରା ଆଣିକି ପୁଣି ସେଇଟା ଆଉଥରେ ଜଏନ୍ କରିଦେବେ। ଆମର ଏଠି କଟ୍ ହେଇଗଲା। ଦେନ୍ ଆକୁ ଏଠି ଟିକ୍ କରିବେ, ଦେନ୍ ଉପରେ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ, ଦେନ୍ କଷ୍ଟମ୍ ଅଛି, ତାକୁ କ୍ଲିକ୍ କରିବେ, ଅଲ୍ଟ୍ରା କରିକି ତାକୁ ସେଭ୍ କରିଦେବେ। ଗ୍ୟାଲେରୀରେ ଆମର ଏଇଟା ସେଭ୍ ହେଇଗଲା। ଏବେ ଆମେ କ'ଣ କରିବା ନା, ଏଇଟାକୁ ଏଇଠି ଡିଲିଟ୍ କରିଦେବା। ଡିଲିଟ୍ କରିଦେଲା ପରେ ଆମର ଏଇଠି ପୁଣି ଆଉଥରେ ଯିବା ଏଇ ଅପସନ୍କୁ, ଦେନ୍ ଏଇଠି ଯିବା କଲର୍କୁ, ଠିକ୍ ଅଛି। କଲର୍ ଗଲା ପରେ ପୁଣି ଆଉଥରେ ଯିବା ଗ୍ରେଡ଼ିଏଣ୍ଟକୁ, ଦେନ୍ ଏଠି ଯେଉଁ ଆମେ ଯେଉଁ କଲର୍ଟା ଚୁଜ୍ କଲେ, କଲର୍ ଚୁଜ୍ କରିଦେବା, ସେଭ୍ କରିଦେବା। ଦେନ୍ ଏଇଠି ଯିବା ଆମର ପୁଣି ମଝି ଅପସନ୍, ଏଇଠି ଇମ୍ପୋର୍ଟ ଗୋଟେ ଲେଖା ଅଛି, ଇମ୍ପୋର୍ଟ ଉପରେ କ୍ଲିକ୍ କରିବା। ଏଇଠି ଦେଖ, ଫାର୍ଷ୍ଟ ଆମର ଏଇଟା ସେମ୍ ହେଇକି ଅଛି, ତାକୁ ଏଠି କ୍ଲିକ୍ କରିବା। ତମେ ଚାହିଁଲେ ବି ଦେନ୍ ଏଇଟାକୁ ଏଇଠି ଆଣିବା, ଟିକେ ବଡ଼ କରିବା, ଠିକ୍ ଅଛି। ଦେନ୍ ଏଇଠି ଏଇ ଟାଇପ୍ର ସଜେଇଦେବା, କମ୍ପ୍ଲିଟ୍। ଦେନ୍ ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଟାକୁ ଲକ୍ କରିବାର ଅଛି। ଯଦି ଆପଣ ଏଇଟାକୁ ଲକ୍ ନ କରିବେ, ତ ଏଇଟା କ'ଣ ହେବ ନା, ସପୋଜ୍ ଆପଣ ଏଇଠି କିଛି ଲେଖିବାକୁ ଚାହୁଁଛନ୍ତି, କଲର୍ ଉପରେ କିଛି ଲେଖିବାକୁ ଚାହୁଁଛନ୍ତି, ଲେଖିହେବନି, ଏଇଟା ହିଁ ଆପଣଙ୍କ ଟଚ୍ ହେବ। ତ କ'ଣ କରିବା ନା, ଆମେ ଲକ୍ କେମିତି କରିବା? ଏଠି ଦେଖ, ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍ ତଳେ ଯେଉଁ ଅପସନ୍ଟା ଅଛି, ତାପରେ କ୍ଲିକ୍ କରିବା। ଏଠି ଦେଖ, ଉପରେ ଗୋଟେ ତାଲା ଚିହ୍ନ ଆସୁଛି, ଦେଖିପାରିଲେ? ଏଇ ତାଲା ଚିହ୍ନ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଅରେଞ୍ଜ ହେଇଗଲା, ମାନେ ଏଇଟା ଲକ୍ ହେଇଗଲା। ଏବେ ଏଇଟା ଆଉ ମୁଭ୍ କରିବନି। ତ ଏବେ ଆମକୁ କ'ଣ କରିବାର ଅଛି ନା, ଏଠି ଆମକୁ ଗୋଟେ ଲାଇନ୍ ଦେବାର ଅଛି, ମାନେ ଏଇଠି ଆମକୁ ଲେଖିବାର ଅଛି କିଛି ବି, ଆମର କଣ୍ଟେଣ୍ଟ ଯେଉଁ ଉପରେ ଥିବ, ଥମ୍ବନେଲ୍ କିଛି ଲେଖିବାର ଅଛି। ତ ସେଇଟା କେମିତି କରିବା? ଏଠି ଦେଖନ୍ତୁ, ଲେଖା ହେଇଛି ସେପ୍ସ ଅପସନ୍, ସେପ୍ସ ଉପରେ କ୍ଲିକ୍ କରିବା। ଏଇଟା ଆମର ସେପ୍ ଆସିଗଲା ଗୋଟେ। ତ ଆକୁ ଆମେ ଲମ୍ବା କରିଦେବା, ଟିକେ ହାଲକା ଛୋଟ କରିଦେବା, ମଝି ଟ୍ରାକ୍କୁ ଆଡ଼େ ଦେବା, ଆଉ ଟିକେ ଲମ୍ବା କରିଦେବା, ଠିକ୍ ଅଛି। ହେଇଗଲା ଆମର ଏତିକି। ଦେନ୍ ଆମେ ଏଇଟାକୁ କ'ଣ କରିବା ନା, ଯଦି ତୁମକୁ ଏଇଠି କଲର୍ ଦେବାର ଅଛି, ମାନେ ମୋତେ ଟିକେ ହାଲକା ହ୍ୱାଇଟ୍ ଦେବାର ଅଛି, ହାଲକା ଟିକେ ପର୍ପଲ୍ ଡାର୍କ ଦେବାର ଅଛି, ଯେଉଁଟା ଅଲରେଡ଼ି ମଝିରେ ଅଛି, ତ ସେଇ ଟାଇପ୍ର ଆମେ କେମିତି କରିବା? ତଳକୁ ଆସିବେ, ଏଠି ଦେଖନ୍ତୁ ଗ୍ରାଡିଏଣ୍ଟ ଲେଖା ହେଇଛି, ଗ୍ରାଡିଏଣ୍ଟ ଉପରେ କ୍ଲିକ୍ କରିବେ, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ଏଠି ଫାର୍ଷ୍ଟ ଅପସନ୍କୁ ଚୁଜ୍ କରିବା, କ'ଣ ପାଇଁ ଆମର ଲେଫ୍ଟରୁ ରାଇଟ୍କୁ ରଖିବାର ଅଛି। ତ ଫାର୍ଷ୍ଟ ଆମର ଲେଫ୍ଟ ରାଇଟ୍ କଲର୍ ତଳକୁ ଅଛି, ସରି, ଏଠି ଇଏ ଉପରେ କଲମ୍ ଉପରେ ଏଠି ଚୁଜ୍ କରିଦେବା। ଆମର ଏପଟ ହ୍ୱାଇଟ୍ କଲର୍ଟାକୁ ଟିକେ ଅଧିକ ରଖିବାର ଅଛି, ତ ତାକୁ ଆମେ ଟିକେ ଅଧିକ ହ୍ୱାଇଟ୍ ରଖିଲେ, ଠିକ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ ରହିଲା। ଦେନ୍ ଏପଟ କଲମ୍ ଉପରେ ଚୁଜ୍ କଲେ, ଏପଟ କଲର୍ ପୁଣି କ୍ଲିକ୍ କରିବା, ତାକୁ ରଖିବାର ଅଛି ଆମକୁ ପର୍ପଲ୍, ଯେଉଁଟା ଟିକେ ଡାର୍କ, କମ୍ପ୍ଲିଟ୍ ହେଇଗଲା। ଯଦି ଆଉ ଗୋଟେ ଅଧିକ ଡାର୍କ ରଖିବ, ଏଇଟା ଟିକେ ଏମିତି ଚୁଜ୍ କରିଦେବ, ଠିକ୍ ଅଛି। ତ ଏବେ ଓକେ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆମର ଏଇଟା ଏବେ ହେଇକି ବନିକି ରେଡ଼ି। ଏଠି ଟିକ୍ ଉପରେ କ୍ଲିକ୍ କରିବା, ଏଇଟା ଆମର ହେଇଗଲା। ବଟ୍ ଏଇଟା କ'ଣ କରୁଛି ନା ଆମର ଉପରେ ରହୁଛି, ଠିକ୍ ଅଛି। ତ ଆକୁ ଆମେ କ'ଣ କରିବା ନା ଟିକେ ହାଲକା ଆଗକୁ ଆଣିଦେବା। ଏବେ ଦେଖନ୍ତୁ, ପୁରା ମ୍ୟାଚ୍ କରିଗଲା ଆରାମରେ, ଠିକ୍ ଅଛି। ଯିବା ପୁଣି ଉପରେ ଲକ୍ କରିଦେବା। ଲକ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଫଟୋ ଆଡ଼୍ କରିବାର ଅଛି, ମାନେ ଏଇ ହ୍ୱାଇଟ୍ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ଟୋଟାଲ୍, ଏଇଠି ଆପଣଙ୍କର ଫଟୋ ରଖିବାର ଅଛି। ତ ଫଟୋ ଆମେ କେମିତି ରଖିବା, ତା ପାଇଁ ହେଲେ ଆପଣ ଫାଷ୍ଟ ବ୍ୟାକ୍ କରିଦେବେ। କ'ଣ ଫଟୋ ରଖିବା ହେଲେ ଆପଣଙ୍କୁ PNG ଦରକାର ହେବ। PNG ଦରକାର ହେଲେ ଆପଣ ଫାଷ୍ଟ ଯିବେ ଏଠି ଗୁଗଲ୍ କ୍ରୋମ୍କୁ ଯିବେ, କ୍ରୋମ୍ ଉପରେ କ୍ଲିକ୍ କରିଦେବେ। କ୍ରୋମ୍ରେ କ୍ଲିକ୍ କଲା ପରେ ଏଇଠି ସର୍ଚ୍ଚ କରିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ। ଏଠି ଦେଖନ୍ତୁ, ସବା ଉପରେ ଆସିଲା ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଏଠି ଉପରେ କ୍ଲିକ୍ କରିବେ। ଏଇଠି ଅପଲୋଡ଼ ଇମେଜ୍ ଆଲାଉ କରିଦେବା। ମୋର ଗୋଟେ ଫଟୋ ଅଛି, ତା ଉପରେ କ୍ଲିକ୍ କରିକି ଏଇଠି ଉପରେ ଡନ୍ ଉପରେ କ୍ଲିକ୍ କରିଦେବା। ଡନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଟାଇମ୍ ନେବ, କ'ଣ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ, ଏଇଟା ତୁମର PNGରେ କନଭର୍ଟ ହେବ। ତ ଟିକେ ୱେଟ୍ କରିବା। ଫାଇନାଲି ଆମର PNG ହେଇକି ଏବେ ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ତଳେ ଲେଖା ଡାଉନଲୋଡ଼ HD, download HD ଉପରେ କ୍ଲିକ୍ କରିବା। ତ ଆପଣଙ୍କୁ ଡାଉନଲୋଡ଼ HD କରିବା ତ ସାଇନ୍ ଅପ୍ ମାଗିବ। ଆପଣ ଚାହିଁଲେ ଏଠି ସାଇନ୍ ଅପ୍ କରିପାରିବେ। ମୋତେ ଏଠି ସାଇନ୍ ଅପ୍ ଦରକାର ନାହିଁ, ମୁଁ ନର୍ମାଲି ଡାଉନଲୋଡ଼ ଉପରେ କ୍ଲିକ୍ କଲି ଆଉ ମୋର ଫଟୋ ଉପରେ ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ତ ଏବେ ଆମେ କ'ଣ କରିବା ନା ଯିବା ପୁଣି ଆଉ ଥରେ ପିକ୍ସଲ୍ୟାବ୍କୁ, ସରି, ଯିବା ଏବେ ଆମେ ପିକ୍ସଲ୍ୟାବ୍କୁ, ଠିକ୍ ଅଛି। ପିକ୍ସଲ୍ୟାବ୍କୁ ଏବେ ଆମେ ଆସିଗଲେ, ଲେଖା ହେଇଛି ଯେଉଁ ଷ୍ଟିକର ସାଇଡ଼୍ରେ ଲେଖା ହେଇଛି ଇମ୍ପୋର୍ଟ, ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ ଫାଷ୍ଟ ଆପଣଙ୍କ ଫଟୋ ଆସିବ, ଫଟୋ ଉପରେ କ୍ଲିକ୍ କରିବେ, ଦେନ୍ ଆସିଗଲା। ଏଠି ଆପଣ କ'ଣ କରିବେ ନା ଫଟୋଟା ଆପଣ ଆଡ଼ଜଷ୍ଟମେଣ୍ଟ କରିବେ ଆପଣଙ୍କ ସାଇଜ୍ ଅନୁସାରେ। ମୋତେ ରଖିବାର ଅଛି ଏତିକି, ତ ମୁଁ ଏଠି ଫଟୋ ଉପରେ ଏଠି କ୍ଲିକ୍ କଲି, ଠିକ୍ ଅଛି। ଦେନ୍ ମୁଁ ଏଟାକୁ ଏଠି ଯାଇକି ଲକ୍ କରିଦେଲି। ଲକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବାର ଅଛି ନା ଆପଣଙ୍କୁ ଏଠି ସାଇଡ଼୍ରେ କିଛି ଲେଖିବାର ଅଛି କି ମୁଁ ଏଠି ଥମ୍ବନେଲ୍ଟା କେଉଁ ଉପରେ, ମାନେ ମୋ ଭିଡ଼ିଓ କଣ୍ଟେଣ୍ଟ କ'ଣ ମୁଁ ସେଇ ଉପରେ ବନେଇବାର ଅଛି। ତ କେମିତି ବନେଇବେ? ତ ମୁଁ ଏଠି ଯିବି ଟେକ୍ସଟ ଉପରକୁ, ମୋର ଏଠି ଲେଖିବାର ଅଛି thumbnail, sorry, how to make a YouTube thumbnail, ଠିକ୍ ଅଛି। ତ ମୁଁ ଏଠି ଲେଖିଲି, ତ ହାଉ ଟୁଟାକୁ ଉପରେ ରଖିବି, how to make ଏଟା ଉପରେ ରଖିବି, ୟୁଟ୍ୟୁବ୍ ଥମ୍ବନେଲ୍ଟା ଦେଖିବି ତଳେ ରଖିବି ଯେଉଁ ଲାଇନ୍ଟା ଦେଇଛି। ତ ମୁଁ ପୁଣି ଥରେ ଯିବି ଟେକ୍ସଟ ଉପରକୁ, କାରଣ ଯେହେତୁ ଏଇଟା ବଡ଼ ଲାଇନ୍ ହେଇଗଲା, ତ ମୋତେ ଖାଲି ଲେଖା ଏଇଠି ଲେଖିବି how to make ଏ। ତ ଆକୁ ଏଠି ରଖିଲି, ତ ଆକୁ ଏଇଠି ରଖିବି। ତାକୁ ଏଇନା କ'ଣ କରିବାର ଅଛି ନା ସାଇଜ୍ ବଡ଼ କରିବାର ଅଛି। ସାଇଜ୍କୁ ବଡ଼ କଲି, how to make ଏ, ଦେଖନ୍ତୁ ସାଇଜ୍ ବଡ଼ କଲି। ତ ତମ ଅନୁଯାୟୀ ଏଠି ତୁମ ସାଇଜ୍ ବଡ଼ କରିବ, ମୁଁ ମୋ ସାଇଜ୍ ଅନୁସାରେ ବଡ଼ କଲି। ଦେନ୍ କ'ଣ କରିବ ନା ତୁମେ ଫଣ୍ଟ ଦେବ, ଫଣ୍ଟ କେଉଁ ଟାଇପ୍ର ଦେବ, ତୁମ ମାନେ ଲେଟର୍ ଷ୍ଟାଇଲ୍ କେଉଁ ଭଳିଆ, ବହୁତ ସାରା ଏଠି ପ୍ରିସେଟ୍ ଆସିଯିବ। ତ ଏଇଠି ମୁଁ ରଖିବାର ଅଛି, ଏଠି ଯେଉଁ ଲେଖା ହେଇଛି ମିମ୍ ଫଣ୍ଟ, ମିମ୍ ଫଣ୍ଟ ଉପରେ କ୍ଲିକ୍ କଲି, ଓକେ ଉପରେ କ୍ଲିକ୍ କଲି, ଦେଖନ୍ତୁ ଏଇ ଟାଇପ୍ର ହେଲା how to make ଏ ରହିଲା। ଦେନ୍ ଏଠିକି ଯିବି, ମୁଁ ଆକୁ ଏଠି ଲକ୍ କରିଦେବି। ତ ଏଠି ବି ଆଉ ଗୋଟେ ଜିନିଷ ତୁମକୁ କହିଦେଉଛି ଅନଲକ୍ କରିକି, ତାପରେ ଯଦି ତୁମେ କଲର୍ ରଖିବାକୁ ଚାହୁଁଛ, ଏଠି ଦେଖନ୍ତୁ ତଳେ ଲେଖା ହେଇଛି କଲର୍, କଲର୍ ଉପରେ କ୍ଲିକ୍ କରି ତୁମକୁ ରଖିବାର ଅଛି ବ୍ଲାକ୍, ବ୍ଲାକ୍ ରଖିପାରିବ, ଅରେଞ୍ଜ ରଖିପାରିବ, ରେଡ଼୍ ରଖିପାରିବ, ପିଙ୍କ ରଖିପାରିବ, ପର୍ପଲ୍ ରଖିପାରିବ, ଏଠି ସ୍କାଏ ବ୍ଲୁ ରଖିପାରିବ, ଯେଉଁ ପ୍ରକାର ରଖିବ। ମୋତେ ହ୍ୱାଇଟ୍ ରଖିବାର ଅଛି, ତ ମୁଁ ହ୍ୱାଇଟ୍ ରଖିବି। ତ ଟିକ୍ କରିକି ମୁଁ ପୁଣି ଯିବି ଲକ୍ କରିଦେବି। ଲକ୍ କରିସାରିଲା ପରେ ତଳେ ଏଠି ଲେଖିବାର ଅଛି ୟୁଟ୍ୟୁବ୍ ଥମ୍ବନେଲ୍, ଠିକ୍ ଅଛି। ଏଠି ପୁଣି ଆଉଥରେ ଲେଖିବ YouTube thumbnail, YouTube thumbnail, okay. ତ ଏଇଠି ଆଣିକି ଏଇଠି ଆମେ ରଖିଦେବା। ଦେନ୍ ଏଠି କ'ଣ କରିବାର ଅଛି ନା ସାଇଜ୍ ପୁଣି ଏଥର ମୁଁ ଗୋଟେ ବଡ଼ କରିବାର ଅଛି, ପ୍ଲସ୍ ଉପରେ କ୍ଲିକ୍ କରି କରି ମୁଁ ଏଠି ବଡ଼ କରିବି। ଏଇଟା ହେଇଗଲା ୟୁଟ୍ୟୁବ୍ ଥମ୍ବନେଲ୍। ଦେନ୍ ଏଇଠି ମୁଁ ପୁଣି ଯିବି ଫଣ୍ଟକୁ, ଫଣ୍ଟକୁ ଯାଇକି ଯେଉଁ ଅପସନ୍ଟା ମୁଁ ନେଇଥିଲି ମିମ୍ ଫଣ୍ଟକୁ, ମିମ୍ ଫଣ୍ଟ ଉପରେ ମୁଁ ଆଉଥରେ କ୍ଲିକ୍ କରିବି। କ୍ଲିକ୍ କରିଦେଲି, ଦେଖନ୍ତୁ ଏଇଟା ମୋର ଏଇଠି କମ୍ପ୍ଲିଟ୍ ହେଇଗଲା। YouTube how to make a YouTube thumbnail ଏଠି କ୍ରିଏଟ୍ ହେଇଗଲା। ଦେନ୍ ଏଇଠି ଉପରେ ପୁଣି ଇଏ ଉପରେ ତାଲା ଚିହ୍ନ ଉପରେ ଲକ୍ କରିଦେବି। ଲକ୍ କରିସାରିଲା ପରେ ଦେନ୍ ମୋତେ ଏଠି କ'ଣ କରିବାର ଅଛି ନା PNG add କରିବାର ଅଛି, ମାନେ ୟୁଟ୍ୟୁବ୍ର ଲୋଗୋ ମୋତେ ଆଡ଼୍ କରିବାର ଅଛି। ତ ସେଇଟାକୁ କେମିତି କରିବେ, ତାରି ପାଇଁ ହେଲେ ଆପଣମାନେ କ'ଣ କରିବେ ନା ପିକ୍ସଲ୍ୟାବ୍କୁ ବ୍ୟାକ୍ କରିଦେବେ, ଯିବେ ପ୍ଲେ ଷ୍ଟୋରକୁ, ଏଇଠି ଗୁଗୁଲରେ ସର୍ଚ୍ଚ କରିବେ ଇମେଜ୍ ଡାଉନଲୋଡ଼ର, ଠିକ୍ ଅଛି। ଫାଇନାଲି ଆମର ଦେଖନ୍ତୁ ଇମେଜ୍ ସର୍ଚ୍ଚ ଡାଉନଲୋଡ଼ ହେଇଗଲାଣି। ତ ଏଠି ଆପଣ କ'ଣ କରିବେ ନା ଯିବେ, ଏଇଠି ଆପଣଙ୍କୁ କେଉଁ ଟାଇପ୍ର ଦରକାର ଅଛି, ମୋତେ ଦରକାର ଅଛି ୟୁଟ୍ୟୁବ୍ ଲୋଗୋ। ଠିକ୍ ଅଛି, ଏଇଠି ବହୁତ ସାରା ତୁମକୁ ୟୁଟ୍ୟୁବ୍ ଲୋଗୋ ଆସିଯିବ। ତ ମୋତେ ନେବାର ଅଛି ସେକେଣ୍ଡ ଯେଉଁ ଅପସନ୍ଟା ଅଛି, ମୁଁ ଏଇ ଲୋଗୋ ଉପରେ କ୍ଲିକ୍ କଲି। ଦେନ୍ ସରି, ଏଇଟା ଟିକେ କ୍ଲିଅର୍ ଆସୁନି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଅଛି, ଏଇଟା ଟିକେ କ୍ଲିଅର୍ ଅଛି। ତ ମୁଁ ଏଠି କ'ଣ ନା ତଳ ଦେଖନ୍ତୁ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିଦେବେ। ଆମର ଏଠି ଇମେଜ୍ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ଇମେଜ୍। ଠିକ୍ ଅଛି, ତ ଏବେ ଆମେ କ'ଣ କରିବା ନା ଆକୁ PNG ବନାଇବା। ଯେହେତୁ ଏଇଟା PNG ନୁହଁ, PNG ଆମେ କେମିତି ବନେଇବା? ପୁଣି ଆଉଥରେ ଯିବା ଏଠି ରିମୁଭ୍ ବିଜିକୁ ଯିବା, ରିମୁଭ୍ ବ୍ୟାକଗ୍ରାଉଣ୍ଡକୁ ଯିବା। ରିମୁଭ୍ ବ୍ୟାକଗ୍ରାଉଣ୍ଡ କଲା ପରେ ପୁଣି ଆଉଥରେ ଏଠି କ୍ଲିକ୍ କରିବା ପ୍ଲସ୍ ଉପରେ, ଏଇଟାକୁ କ୍ଲିକ୍ କରିବା ଯେଉଁ ଆମେ ଥମ୍ବନେଲ୍ଟା ଡାଉନଲୋଡ଼, ୟୁଟ୍ୟୁବ୍ ଲୋଗୋଟା ଡାଉନଲୋଡ଼ କରିଥିଲେ। କରିକି ଡନ୍ କରିବା। ଏବେ ଆକୁ ୱେଟ୍ କରିବା, କ'ଣ ନା ଏଇଟା କନଭର୍ଟ ହେବ PNGରେ ଯେତେବେଳେ ବ୍ୟାକଗ୍ରାଉଣ୍ଡ କ୍ଲିୟର୍ ହେଇଯିବ। ତ ଟିକେ ୱେଟ୍ କରିବା, ଯେହେତୁ ଟାଇମ୍ ନେଉଛି। ହେଇଗଲା। ଦେନ୍ ଏଠି ଡାଉନଲୋଡ଼ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବା। ଆମର ଏଠି ଡାଉନଲୋଡ଼ ହେଇଗଲା ଫାଇଲ୍ଟା। ଏବେ ଯିବା ପିକ୍ସ ଲ୍ୟାବ୍କୁ। ପିକ୍ସ ଲ୍ୟାବ୍ରୁ ଯିବା ପରେ ପୁଣି ଥରେ ଯିବା ଆମର ସେଠି ଇମ୍ପୋର୍ଟ ବାଲା ଅପସନ୍କୁ। ତଳେ ଏଇଟା ଯେଉଁ ଅଛି, ଇମ୍ପୋର୍ଟ ଉପରେ କ୍ଲିକ୍ କରିବା। ଏବେ ଆମେ ଯେଉଁ ଡାଉନଲୋଡ଼ କରିଥିବା ୟୁଟ୍ୟୁବ୍ ଲୋଗୋଟାକୁ PNG ବାଲାଟା, ଏଇଟା ଦେଖନ୍ତୁ ଡାଉନଲୋଡ଼ ହେଇଗଲା। ଆମର ଏଇଟା ୟୁଟ୍ୟୁବ୍ ଲୋଗୋ ଏଠି ଫାଇନାଲି କ୍ରିଏଟ୍ ହେଇଗଲା। ତ ୟୁଟ୍ୟୁବ୍ ଲୋଗୋଟାକୁ ମୋତେ ଏଇଠି ଏମିତି ନେବାର ଅଛି ଆଉ ରଖିବାର ଅଛି ଏଇଠି, ଏଇ ଜାଗାରେ ମୋତେ ଏଇଠି ୟୁଟ୍ୟୁବ୍ ଲୋଗୋଟା ରଖିବାର ଅଛି। ତ ଯେହେତୁ ଏଇଟା ୟୁଟ୍ୟୁବ୍ ପୁରା ରେଡ଼୍, ତ ତଳେ ଅଛି ପର୍ପଲ୍ କଲର୍, ପୁରା ରେଡ଼୍ ହେଇଛି। ତ ମୁଁ ଆଗ କ'ଣ କଲର୍ ଟିକେ ସାଡ଼ୋ ଦେଇଦେବି। ସାଡ଼ୋ ଦେଇଦେବି ମାନେ କେଉଁ colour? White colour. White colour shadow ଦେବି, ତା ବ୍ଲର୍ଟାକୁ ଫୁଲ୍ କରିଦେବି। ଠିକ୍ ଅଛି। ଦେନ୍ ଏଠି ଟିକ୍ ଉପରେ କ୍ଲିକ୍ କରିକି ଯିବି। ଏଇଠି ଦେଖନ୍ତୁ ତଳେ ଆଉ ଗୋଟେ ଲେଖା ହେଇଛି ଅପସନ୍, ଏଇଟା ହେଉଛି ଷ୍ଟ୍ରୋକ୍। ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିକି କ୍ଲିକ୍ କଲି, ଦେଖନ୍ତୁ ବ୍ଲାକ୍ କଲେ ବ୍ଲାକ୍ ହେଇଯିବ, ହ୍ୱାଇଟ୍ କଲେ ହ୍ୱାଇଟ୍ ହେଇଯିବ। ମୁଁ ହ୍ୱାଇଟ୍ କଲି, ଷ୍ଟ୍ରୋକ୍ ୱିଥ୍ ଷ୍ଟ୍ରୋକ୍ ହ୍ୱାଇଟ୍ ଅଛି 2ରେ ଅଛି, ମୁଁ ତାକୁ ଟିକେ ବଢ଼େଇକି 6ରେ ରଖିଦେଲି, ଯେହେତୁ ମୋର ଏଇଟା ୟୁଟ୍ୟୁବ୍ ଲୋଗୋଟା ହାଇଲାଇଟେଡ଼ ହେଇକି ଦେଖାଯିବ। ଦେନ୍ ଏଠିକି ଯିବା ଆମେ ପ୍ଲସ୍ ଲକ୍ ଅପସନ୍ ଉପରେ ଯାଇକି ତାକୁ ଲକ୍ କରିଦେବା। ତ ଏଠି ଆମର ଫାଇନାଲି କ୍ରିଏଟ୍ ହେଇଗଲା। ଆଉ ଯଦି ସପୋଜ୍ ତୁମର କିଛି ଫଟୋ ଆଡ଼୍ କରିବାର ଅଛି, କିଛି ଥମ୍ବନେଲ୍ ଆଡ଼୍ କରିବାର ଅଛି, କିଛି ନାହିଁ, ସେମିତି ଇମ୍ପୋର୍ଟ ଉପରେ କ୍ଲିକ୍ କରିବେ। ମୁଁ ନେଇଯାଉଛି ମୋର ଏଇ ଫଟୋଟାକୁ ନେଇଯାଉଛି, ତାକୁ ମୁଁ ଆଡ଼୍ କରିବି। ତ ଏଠି ଛୋଟ କରିଦେଲି। ଏଇଠି ନେଇକି ଏଇଠି ଆପଣ ଆଡ଼୍ କରିଦେବେ। ମାନେ ଯଦି ତୁମେ ଯେଉଁ ଉପରେ କଣ୍ଟେଣ୍ଟ ବନାଉଛ, ଯେଉଁ ଯାହା ବି ବନାଉଛ, କେଉଁ କ୍ୟାରେକ୍ଟର କି କେଉଁ ଅବଜେକ୍ଟ କି କେଉଁ PNG, କେଉଁ ସିନେରୀ କି କେଉଁ ଘଣ୍ଟା, ଫୋନ୍, ଯାହା ବି ଆପଣ ଆଣିକି ଏଠି PNG, ଯଦି PNG କରିବାର ଥିବ, PNG remove background ଯାଇକି ତାକୁ PNG ରେ କନଭର୍ଟ କରିକି ଆଣିକି ଆଡ଼୍ କରିପାରିବେ। ନହେଲେ ଡାଇରେକ୍ଟ ଯଦି ଫଟୋ ଆପଣଙ୍କୁ ଆଡ଼୍ ଲଗେଇବାର ଅଛି, ଡାଇରେକ୍ଟ ଫଟୋ ଆଣିକି ସେ ଲଗେଇ ପାରିବେ। ତ ମୋର ଏଠି ହେଇଗଲା। ଦେନ୍ ଏଠି ଲକ୍ କରିଦେବି। ଦେନ୍ ଏସବୁ କ୍ରିଏଟ୍ ହେଇଗଲା ପରେ, ମାନେ ୟୁଟ୍ୟୁବ୍ ଥମ୍ବନେଲ୍ ଆମର କ୍ରିଏଟ୍ ହେଇସାରିଲା ପରେ ଏଠି ଯିବା ଉପରେ ସେୟାର ଅପସନ୍କୁ ଯିବା। ଏଠିକି କଷ୍ଟମ୍ ଲେଖା ହେଇଥିଲା, ଯେଉଁ ଦେଖନ୍ତୁ ଡାଇମେନସନ୍ସ ଲେଖା ହେଇଛି, କଷ୍ଟମ୍ କ୍ଲିକ୍ କରିବା। ଏଠି ଆର ଉପରେ ତଳକୁ ତଳେ ଲେଖା ହେଇଛି ଅଲ୍ଟ୍ରା, ଅଲ୍ଟ୍ରା ଉପରେ ଯାଇକି ସେଭ୍ ଟୁ ଗ୍ୟାଲେରୀ, ମାନେ ଆମର ଥମ୍ବନେଲ୍ ଏବେ କ୍ରିଏଟ୍ ହେଇଗଲା। ସାଙ୍ଗମାନେ, ଏବେ ଆପଣ ଜାଣିପାରୁଥିବେ ଯେ ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଏଡ଼ିଟ୍ କରାଯାଏ ଆଉ ମୁଁ ମୋ ଥମ୍ବନେଲ୍ ଏଡ଼ିଟ୍ କେମିତି କରେ। ସୋ ମୁଁ ପୁରା ଭିଡ଼ିଓରେ ଆପଣମାନଙ୍କୁ ପୁରା ଆରାମରେ କହିଛି ଆଉ ବହୁତ ଭଲ ଟାଇପ୍ର ବୁଝେଇଛି। I Hope ଆପଣମାନେ ବହୁତ ଭଲରେ ବୁଝିଥିବେ ଆଉ ଆପଣଙ୍କ ଥମ୍ବନେଲ୍ ବନେଇକି ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ୱିଥ୍ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିକି କେମିତି ଆପଣ ନିଜର ଫ୍ୟୁଚର୍ କରିପାରିବେ ୟୁଟ୍ୟୁବ୍ ଦ୍ୱାରା। ସୋ ସାଙ୍ଗମାନେ, ଆଜି ଆମର ଟେକ୍ ଚ୍ୟାନେଲ୍ରେ ଥିଲା କି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ର ଥମ୍ବନେଲ୍ କେମିତି କ'ଣ ଏଡ଼ିଟ୍ କରିପାରିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସବୁ ବୁଝେଇ ଦେଇଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିବାକୁ ଭୁଲିବେନି, କାହିଁକିନା ଅପକମିଂ ଯାହା ଯାହା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ମୋବାଇଲ ଫୋନ୍କୁ ଶୀଘ୍ର ନୋଟିଫିକେସନ୍ ପଳାଇବ। ସୋ ଦେଖା ହେବ ପ୍ରୋବ୍ଲେମ୍ ସଲ୍ଭର ଆଉ ଏକ ନୂଆ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।